ମୁଁ ଜାଣିନି ମୋ ଜନ୍ମ କେବେ ହେଇଥିଲା। ମୁଁ କିନ୍ତୁ ବିଶ୍ୱାସ କରେ ମୋର ଜନ୍ମ ଗୋଟେ ଯୋଦ୍ଧା ଠାରୁ ଉତ୍ପନ୍ନ ହୋଇଛି। ମୁଁ ଅଗ୍ନି ଅଟେ, ଯାହା ଉପରେ ଦେଶପ୍ରେମୀମାନେ ପ୍ରାଣର ଆହୁତି ଦେଇକି ପବିତ୍ର କରିଥିଲେ।
ଆଉ ଯାହାକୁ ଓଡ଼ିଶାର ମହାନ ସନ୍ତାନମାନେ ତାଙ୍କ ଦିବ୍ୟ ହୃଦୟରେ ସାଇତି ରଖିଛନ୍ତି।
ଓଡ଼ିଶା ଏକ ଏମିତି ଦିବ୍ୟ ଭୂଖଣ୍ଡ ଯାହାର ଇତିହାସ ଦେଖିବା ତା ଇତିହାସ ନାହିଁ, ସାହସ ଆଉ ପରାକ୍ରମର ଗୌରବ ଗାଥା।
ଓଡ଼ିଶାକୁ ଜିତିବା ପାଇଁ ମୌର୍ଯ୍ୟ ଆସିଥିଲେ, ମୋଗଲ ଆସିଥିଲେ, କିନ୍ତୁ ହାରଜିତ ପରେ ଓଡ଼ିଶା ସଦାବେଳେ ସେହିଭଳି ରହିଥିଲା।